ମା ବନଦୁର୍ଗାଙ୍କ ପ୍ରଥମ ବାର୍ଷିକ ଉତ୍ସବ ଅନୁଷ୍ଠିତ। ଖଣ୍ଡପଡ଼ା ବ୍ଲକ ଅଧୀନ ସିଙ୍ଗାପଡ଼ା ଗ୍ରାମର ଆରାଧ୍ୟା ମା ବନଦୁର୍ଗାଙ୍କ ପ୍ରଥମ ବାର୍ଷିକ ଉତ୍ସବ ବୁଧବାରଠାରୁ ମାଙ୍କ ପୀଠ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ଗ୍ରାମ ପରିକ୍ରମା କରିଥିଲା। ଏକ ଶୋଭାଯାତ୍ରାରେ ଆଖପାଖ ଅଞ୍ଚଳର ମାନସିକଧାରୀ ମହିଳାମାନେ ପୂର୍ଣ୍ଣ କଳସୀ ଧରି ଯଜ୍ଞସ୍ଥଳକୁ ଆଣିଥିଲେ। ଗତ 3 ଦିନ ଧରି ମାଙ୍କ ପୀଠରେ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଥମ ଦିନରେ ଭାପୁର ବ୍ଲକ ଉପାଧ୍ୟକ୍ଷ ବେଣୁଧର ପ୍ରଧାନ, ଦ୍ୱିତୀୟ ଦିନରେ ଖଣ୍ଡପଡ଼ା ବିଧାୟକ ଇଞ୍ଜିନିୟର ଦୁଷ୍ମନ୍ତ କୁମାର ସ୍ୱାଇଁ, ଶେଷ ଦିବସରେ ଭାଜପା ଯୁବ ମୋର୍ଚ୍ଚା ରାଜ୍ୟ ସଭାପତି ଅଭିଳାଷ ପଣ୍ଡା ଯୋଗ ଦେବା ମା ବନଦୁର୍ଗା କମିଟି କାର୍ଯ୍ୟକର୍ତ୍ତାଙ୍କଠାରୁ ପ୍ରକାଶ। ବୁଧବାର ବାର୍ଷିକ ଉତ୍ସବର ପୂର୍ଣ୍ଣାହୁତି ସମ୍ପନ୍ନ ହୋଇଛି। ସିଙ୍ଗାପଡ଼ା ଗ୍ରାମର ରାମନାଟକ ତରଣୀ ସେନ ଅନୁଷ୍ଠିତ ହୋଇଥିଲା। ଛୋଟ ପିଲାମାନେ ତୋଳି ଏବଂ ରିମୋଟ ଚିପ୍ର ମଜା ଉଠାଇଥିଲେ। ପ୍ରତ୍ୟହ ସମସ୍ତ ଭକ୍ତମାନଙ୍କ ପାଇଁ କମିଟି ପକ୍ଷରୁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଥିଲା। ହଜାର ହଜାର ଭକ୍ତଙ୍କ ଭିଡ଼ ଲାଗି ରହିଥିବା ଦେଖିବାକୁ ମିଳିଥିଲା।
ମୁଁ ମା ବନଦୁର୍ଗା କମିଟିର ଜଣେ ସଦସ୍ୟ।
କ'ଣ? ଆଜ୍ଞା, ଆପଣଙ୍କ ପରିଚୟଟା?
ନମସ୍କାର, ମୁଁ ସୁନୀଲ ପ୍ରଧାନ, ସରପଞ୍ଚ, ସିଙ୍ଗାପଡ଼ା ଗ୍ରାମ ପଞ୍ଚାୟତ। କୌଣସି ମନ୍ଦିର ଫନ୍ଦିର ନଥିଲା, ତେଣୁ କିଛି ଦିନ ଆମେ ଆମର କିଛି ଯୁବକ ଭାଇମାନେ ଆଉ ଆମର ଉଦ୍ୟମ ବଳରେ ଆମେ ଗୋଟେ ମନ୍ଦିର ଆଗ କରିଥିଲୁ। ତେଣୁ ମନ୍ଦିରକୁ ଚାରି ପାରିପାର୍ଶ୍ୱିକ ଅବସ୍ଥା ସେତେ ଭଲ ନଥିଲା, ତେଣୁ ଆମେ ପ୍ରଚେଷ୍ଟା ବଳରେ ଏକ ସୋଲାର ୱାଟର ଟ୍ୟାଙ୍କ କଲୁ ଏବଂ ଏଠାକୁ ଭଲ ରାସ୍ତାଟିଏ କଲୁ। ତା ସହିତ ବିଦ୍ୟୁତ ସଂଯୋଗ କରିବା ପାଇଁ ଆମେ ବିଧାୟକ ପାଣ୍ଠିରୁ ମଧ୍ୟ ଆଣିକି କିଛି ପ୍ରଦାନ କରିଛୁ ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶାରେ ଆମେ ଗୋଟେ 5 ଲକ୍ଷ ଦେଇକି ଗୋଟେ ଏବଂ ମାଆଙ୍କର ପୂର୍ଣ୍ଣାହୁତି ଦିନ, ତେଣୁ ଆଜି ଧୁମଧାମରେ ମଧ୍ୟ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲୁ ରହିଛି।
ପ୍ରଥମ ଦିନରେ କିଏ ଅତିଥି ଆସିଥିଲେ? ସେକେଣ୍ଡ
ଦେଇଥିଲେ। ଦ୍ୱିତୀୟ ଦିନ ଆମର ମାନ୍ୟବର ବିଧାୟକ ମଧ୍ୟ ଆମର କାର୍ଯ୍ୟକ୍ରମ ମଧ୍ୟ ରହିଛି, ସେ ଭବିଷ୍ୟତରେ ଆସି ଆମ ସହିତ ଯୋଗଦାନ କରିବେ।
ଆଜ୍ଞା, ତାପରେ କ'ଣ?
ନିଶ୍ଚିତ ରୂପେ ମୋର ତ ବ୍ୟକ୍ତିଗତ କଥା କହିଲେ ମୋର ଏଇ ମାଆଙ୍କ ସହିତ ଗୋଟେ ଅଙ୍ଗାଙ୍ଗୀ ଭାବେ ଜଡ଼ିତ ଅଛି। ମୁଁ ପ୍ରଚେଷ୍ଟା କରୁଛି ରହିଛି ଏବଂ ଆଉ ଗୋଟେ କଲଚରାଲ ସେଣ୍ଟର ରହିଲେ ଲୋକମାନେ ଭୋଗ ପ୍ରସାଦ ଖାଇବା ପାଇଁ ସେଇଠୁ ଗୋଟେ ଅସୁବିଧା ରହିଛି। ଏଥିରେ ଆମେ ବିଧାୟକଙ୍କର ମଧ୍ୟ ଦୃଷ୍ଟି ଆକର୍ଷଣ କରୁଛୁ, ଆଗାମୀ ଦିନରେ ତାହା ପୂରଣ ହେଲେ ଆଶା କରୁଛୁ। ଏବଂ
ନମସ୍କାର, ମୋ ନାଁ ରାଜୁ କୁମାର ବେହେରା, ଆମର ଘର ସିଙ୍ଗାପଡ଼ା। ବର୍ତ୍ତମାନ ଆମର ମା ବନଦୁର୍ଗା ଦେବୀଙ୍କର।
କେଉଁ ଗାଁ ଆପଣଙ୍କର?
ନୂଆଗଡ଼େଇ ସାହି।
ଆଚ୍ଛା, ଏଇ ଯେଉଁ ମାଆଙ୍କ ଆଜି ହଉଛି ପୂର୍ଣ୍ଣ
ଚାଲିଛି ତ ଏମିତି ଆସନ୍ତାଠୁ ଏମିତି ଆରମ୍ଭ ହେଇକି ଚାଲିଛି, ଯାତ୍ରା ହେଉଛି। ଏମିତି ଯାତ୍ରା ହେବ, 3-4 ମୌଜାର ଲୋକ ସବୁ ଯାକ ଆସିବେ, ଏମିତି କରିକି ଚାଲିଛି ଆଉ କ'ଣ।
ଖଣ୍ଡପଡ଼ାରୁ ପ୍ରଭାତ ପଶାୟତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।